ବଜେଟ୍ ଆଶା, କାହିଁକିନା ରାତି ପାହିଲେ ଆସିବ ବଜେଟ୍ ଫେବୃଆରୀ 1 ଏବଂ ରବିବାର ଦିନ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ନବମ ଥର ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଜଣେ ମହିଳା ହିସାବରେ, ମହିଳା ଅର୍ଥମନ୍ତ୍ରୀ ହିସାବରେ ନବମ ଥର ପାଇଁକି ଇଏ ନିଜସ୍ୱ ଏକ ରେକର୍ଡ। ତା ସହିତ ରବିବାର ଉପସ୍ଥାପନ ହେବ ବଜେଟ୍ ଆଉ ରବିବାର ଦିନ ଖୋଲିବ ସେୟାର ମାର୍କେଟ ବି। କାଲି ଆସିବ କେନ୍ଦ୍ରୀୟ ବଜେଟ୍, ଆରମ୍ଭ ହେଲାଣି। ଏଥିପାଇଁ କଳ୍ପନା ଜଳ୍ପନା ଯେ ଏଥର ବଜେଟ୍ରୁ ସାଧାରଣ ଲୋକଙ୍କୁ ମିଳିବ କଣ, ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ଏବଂ କେନ୍ଦ୍ରୀୟ ବଜେଟକୁ ମଝିରେ ଆଉ ଦିନଟିଏ ବାକି ଥିବା ବେଳେ ଲୋକଙ୍କର ଖାଇବା ଥାଳି ସହିତ ସମ୍ପୃକ୍ତ ଏଫଏମସିଜି ସେକ୍ଟର ରଖିଛି ବଡ଼ ଆଶା। ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ ମୁଁ ଆଗେ ଯିବାକୁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ମୁଁ ଜାଣିବାକୁ ଚାହିଁବି ଯେ 16th finance commission report ଆଧାରରେ, ଇକୋନୋମିକ ସର୍ଭେ ରିପୋର୍ଟ ଏବଂ ୟାକୁ ନେଇ ବଜେଟର ଆଶା, ଏଆଇ, ସ୍କିଲ୍ ଡେଭଲପମେଣ୍ଟ, ଏକ୍ସପୋର୍ଟକୁ ସହିତ 2025-26ର ବଜେଟର ଯେମିତି ଫୋକସ୍ ଥିଲା କନଜ୍ୟୁମସନ ଏବଂ ମିଡଲ କ୍ଲାସକୁ ରିହାତି, ଏଥର ଜିଏସଟି 2.0 ର ମୂଳଦୁଆ ସହିତ ମିଡଲ କ୍ଲାସଙ୍କ ପାଇଁ କଣ ରିହାତି ଆସିପାରେ, କିଭଳି ଦେଖୁଛନ୍ତି ବଜେଟର ରୂପରେଖ, ଶ୍ରୀଯୁକ୍ତ ବେହେରା?
କ୍ଷମା କରିବେ, ମୁଁ ଟିକେ ଶୁଣି ପାରିଲିନି।
ଶ୍ରୀଯୁକ୍ତ ବେହେରା, ମୁଁ ଜାଣିବାକୁ ଚାହିଁବି ଯେ ଏଥର ମିଡଲ କ୍ଲାସଙ୍କ ପାଇଁ ରିହାତି ଦେବେ କି ସରକାର? ଜିଏସଟି 2.0 ର ମୂଳଦୁଆ ବି ରଖିବ ଇଏ ବଜେଟ୍, ତା ସହିତ ଏଆଇ, ସ୍କିଲ୍ ଡେଭଲପମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଏବଂ ସେପଟେ ବୈଦେଶିକ ନୀତି ଯେଉଁଭଳି ଭାବେ ଚାଲିଛି, ଯେଉଁଭଳି ଭାବେ ସ୍ଥିତି ପୁରା ବିଶ୍ୱରେ ଦେଖିବାକୁ ମିଳିଛି, ତାକୁ କୋଉଠି ନା କୋଉଠି ଚେକ୍ ଦେବା ପାଇଁ କି ଆମର ରଣନୀତି କଣ ରହିବ? କାରଣ ଟ୍ରମ୍ପଙ୍କ 50% ଟାରିଫ ପରେ ବି ଆମର ଏକ୍ସପୋର୍ଟ ଖୁବ ଭଲ।
କ୍ଷମା କରିବେ, ଶୁଣି ପାରୁନି ଟିକେ।
ଓକେ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ସାର୍, ପ୍ରଥମେ ତାକୁ ସଜାଡୁଛି, ତାପରେ ଆପଣଙ୍କ ପାଖକୁ ଫେରୁଛି। ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଲେଣି, ସମ୍ବଲପୁର ବ୍ୟୁରୋ ହେଡ୍। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ସମ୍ବଲପୁରବାସୀଙ୍କ ଭିତରେ ବଜେଟକୁ ନେଇ ଆଶା ସମ୍ଭାବନା କଣ ଏବଂ ଆପଣ କେଉଁ ସେକ୍ଟର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଗୃହିଣୀ ନା ଆପଣ ଅନ୍ୟ କାହା ପାଖରେ ଅଛନ୍ତି? ସଞ୍ଜୟ, ସେ ଇନଫର୍ମେସନ ମୋ ପାଖରେ ନାହିଁ, ମତେ ଟିକେ କୁହନ୍ତୁ ଯେ ବଜେଟକୁ ନେଇ ସମ୍ବଲପୁରରେ ଆଶା କେତେ?
ଦେଖନ୍ତୁ, ବଜେଟକୁ ନେଇକି ସମସ୍ତଙ୍କ ମନରେ ଆଶା, ଆଶଙ୍କା ସହିତ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଥାଏ। ମୁଁ ବର୍ତ୍ତମାନ ଯୋଉଠି ରହିଛି, ଏଠି ଆମ ସହିତ ରହିଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ଆଇନଜୀବୀ ଅଛନ୍ତି, ଚାଷୀ ନେତା ମଧ୍ୟ ଅଛନ୍ତି ଏବଂ ସାମ୍ବାଦିକ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ତା ପ୍ରତିକ୍ରିୟା ନେବା ସଂକ୍ଷେପରେ ଚେଷ୍ଟା କରିବା। ପ୍ରକୃତରେ ଏଇ ବଜେଟକୁ ନେଇକି ସମସ୍ତଙ୍କ ମନରେ କଣ ଆଶା ରହିଛି? ଆରମ୍ଭ କରି ପ୍ରଥମେ ଆପଣଙ୍କ ଠାରୁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ରଖିବେ, ଏକ୍ସପେକ୍ଟେସନ କଣ ଅଛି?
ନିଶ୍ଚିତ ଭାବେ ବଜେଟଟା ଲୋକାଭିମୁଖୀ ହେବା କଥା। ଯୋଉ କୁହାଯାଏ ରୋଟି, କପଡ଼ା, ମକାନ, ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ଉପରେ ଛାତ କେମିତି ଆସିବ, ପ୍ରତ୍ୟେକ ଇଞ୍ଚ ଜାଗାରେ ଜଳସେଚନର ସୁବିଧା ପହଞ୍ଚିବ, ଯଦ୍ୱାରା କି ସ୍ବାବଲମ୍ବୀ ହେଇପାରିବେ, ରୋଜଗାର ସୃଷ୍ଟି ହେଇପାରିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଦି ମୁଠା କେମିତି ଖାଇପାରିବେ, ସେ ଦିଗରେ ବଜେଟଟା ହେବା କଥା। ଯେହେତୁ ଆମ ଦେଶରେ lower middle class, poor class ସଂଖ୍ୟା ବେଶୀ, ନିଶ୍ଚିତ ଭାବେ ବଜେଟଟା ଲୋକଙ୍କ ପାଇଁ ହେବା ନିହାତି ଜରୁରୀ। ଲୋକେ ଯଦି ବଜେଟର ସୁବିଧା ପାଇବେ, ଯୋଉ ବିକଶିତ ଭାରତ କଥା ଆମେ କହୁଛୁ 2047 ସୁଦ୍ଧା, ତାହା ଆମେ ନିଶ୍ଚିତ ଭାବେ ଆମେ ପହଞ୍ଚି ପାରିବ।
ବର୍ତ୍ତମାନ ଯୋଉ ଇଣ୍ଟରନ୍ୟାସନାଲ ସିନେରିଓ ଯାହା, ଏ ଅବସ୍ଥାରେ ଭାରତ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ସ୍ଥିତିରେ ଅଛି, ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ବଜେଟ୍ ଆସିଗଲା ମାନେ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଯାଏ। ସମସ୍ତଙ୍କର ଗୋଟେ ଗୋଟେ ଆଶା ଆକାଂକ୍ଷା ଥାଏ, ତା ବଢ଼ିଯାଏ, ସମ୍ଭାବନା ଦେଖାଯାଏ। ବର୍ତ୍ତମାନ ଯେଉଁ ସ୍ଥିତିରେ ଯେଉଁ ଆର୍ଥିକ ସର୍ଭେ ହେଲା, ସର୍ବେକ୍ଷଣ ହେଲା, ଇକୋନୋମିକ ସର୍ଭେରେ ସେଟା ଭଲ ରିପୋର୍ଟ ଟିକେ ଟିକେ ଆଡଭର୍ସ ଅଛି। ଆମର ଟିକେ ଅବସ୍ଥା ଭଲ ହଉନି, ଭଲ ଆଡ଼କୁ ନାହିଁ। କିନ୍ତୁ ଗ୍ଲୋବାଲ ସିନାରିଓରେ ଆମେ ଉନ୍ନତି କରୁଛୁ, ଆମେ ଭଲ ଅଛୁ। ବର୍ତ୍ତମାନ କଥା ହେଲା ଯେ ସେଇ ଯେଉଁ ନେଗେଟିଭ ପଜିଟିଭକୁ ଏ ବଜେଟ୍ କେମିତି ବାଲାନ୍ସ କରିବ, ଆମକୁ କେମିତି ସେ ଦିଶା ଦେବ, ଦିଗ ନେଇକି ଯିବ, ତା ଉପରେ ଲୋକଙ୍କ ବୁଦ୍ଧିଜୀବୀ ଆଶା ଅଛି। ଆମେ ଆଶା କରୁଛୁ ଯେ ସରକାର ସ୍ଥିତିକୁ ଅନୁଧ୍ୟାନ କରିବେ, ସ୍ଥିତିର ଅନୁସାରେ ବଜେଟ୍ କରିବେ ଆଉ ସେ ଚିରାଚରିତ ବଜେଟ୍ କରିକି ଲୋକ ହସା ହେବେ ନାହିଁ। ଧନ୍ୟବାଦ।
ଜିଏସଟି ହାର କମିଛି, ତାର କିଛି ଇମ୍ପାକ୍ଟ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ର ସରକାର ଗଲା ଦଶ ଦୀପାବଳି ପୂର୍ବରୁ ଜିଏସଟିର ସମସ୍ତ ଜିନିଷ ଉପରେ ଜିଏସଟିର ହାର ପାଖାପାଖି ବିଭିନ୍ନ ଜିନିଷରେ କମେଇଥିଲେ, ଯାହାକୁ ନେଇକରି ଲୋକଙ୍କ ମଧ୍ୟରେ ଖୁସି ଏବଂ ଉନ୍ମାଦନା ରହିଥିଲା ଏବଂ ଲୋକ ଗତ ବର୍ଷ ଡବଲ ଦୀପାବଳି ମାନିଥିଲେ। କିନ୍ତୁ ଜିଏସଟି ଫଳରେ ସାମାନ୍ୟ କିଛି ସମାନ ଦାମ ହ୍ରାସ ହେଲା, କିନ୍ତୁ ଇଏ ବଢ଼ିଗଲା, ବିକ୍ରି ବଢ଼ିଗଲା ନିଶ୍ଚିତ ଭାବରେ। ତ ଯଦିଓ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ସେଥିରେ କମି ଥାଇପାରେ, କିନ୍ତୁ କ୍ୱାଣ୍ଟିଟି ଆକାରରେ ସେଟା ବଢ଼ିକି ରହିଯାଇପାରେ। ଏହାର ପ୍ରତିକୂଳ ପ୍ରଭାବ କିଛି ବିଶେଷ ପଡ଼ିବ ନାହିଁ ବୋଲି ଆମେ ଭାବୁଛୁ ବଜେଟ୍ ଉପରେ ନିଶ୍ଚିତ ଭାବରେ।
ଆପଣ ସାଧାରଣ ଲୋକର କଣ ଆଶା ରହିଥାଏ?
ଦେଖନ୍ତୁ, ଗରିବରୁ ଗରିବ ସେମାନେ ସରକାରରୁ ପାଉଛନ୍ତି, ଧନୀ ଲୋକଙ୍କ ପାଇଁ ସରକାର କରୁଛି। ଲେକିନ ଯୋଉ ମଧ୍ୟବର୍ତ୍ତୀ ଲୋକ, ଆମେ ଯୋଉ ଆମେମାନେ ବହୁତ ଅସୁବିଧା ହେଉଛି। ଯେତକ ମଧ୍ୟବର୍ତ୍ତୀ ଲୋକ ଡେଭଲପ ନ କରିବେ ନା ରାଜ୍ୟ ଡେଭଲପ କରିବ ନା କଣ୍ଟ୍ରି ଡେଭଲପ କରିବ। ତ ଏବେ ଆପଣ ଦେଖୁଥିବେ ନ୍ୟୁଜ୍।
ମଧ୍ୟବିତ୍ତଙ୍କ ଉପରେ ଫୋକସ୍ ରହିବା
ରହିବା କଥା। ଆପଣ ଦେଖୁଥିବେ ସନ୍ଧ୍ୟା ହେଇଗଲେ ମା ମାନେ ଟିଭି ସାମ୍ନାରେ ଠିଆ ହେଉଛନ୍ତି, ଦେଖୁଛନ୍ତି ସୁନା ରେଟ୍ କେତେ ହେଇଛି, ବଢିଗଲାଣି, ଝିଅ କେମିତି ବାହା କରିବେ? ସେ ସୁନା ରେଟ୍ଟାକୁ କଣ୍ଟ୍ରୋଲ କରିବା କଥା।
ଆବଶ୍ୟକତା। ଆଉ ଜଣେ ଚାଷୀ ନେତା ଅଛନ୍ତି, ପ୍ରତିକ୍ରିୟା ନେବା ପୂର୍ବରୁ ଆଉ ଜଣେ ପ୍ରତିକ୍ରିୟା ନେଇଯିବି, ଚାଷୀ ନେତାଙ୍କ ପ୍ରତିକ୍ରିୟା ନେଇଯିବି। ସଂକ୍ଷେପରେ ରଖି ପ୍ରତିକ୍ରିୟା।
ବଜେଟରେ ଆମେ କିଛି ଆଶା ନାଇଁ କରବାର୍। କାହିଁ ଥିଲେ ଦେଖୁନ୍, ଆମେ ଯେହେତୁ ଗୋଟେ କଥାରେ ଅଛି, ଯଦି ଗାଁର ଉନ୍ନତି ନାଇଁ ହେଲେ ଦେଶର ଉନ୍ନତି ନାଇଁ ହୁଏ। ଦେଖିବେ, ଏ ବର୍ଷ ଧାନ କିଣା ବିକା ବହୁତ ତାରମାନେ ହ୍ରାସ ପାଇଛେ, ଧାନ କିଣା ବିକା ହେଇନାହିଁ, ଯେହେତୁ ଚାଷୀ ବହୁତ ଅସୁବିଧା ସମ୍ମୁଖୀନରେ ଅଛନ୍। ଆଶା ନାଇଁ କରବା ଚାଷୀ।
ସଂକ୍ଷେପରେ ପ୍ରତିକ୍ରିୟା ନେଉଛି 20 ସେକେଣ୍ଡରେ।
ଦେଖନ୍ତୁ, ମିଡିଲ କ୍ଲାସ ପାଇଁ ବଜେଟରେ ଆପଣଙ୍କର ପେରିସେବଲ ଗୁଡ୍ସ ଉପରେ, ଏସେନ୍ସିଆଲ କମୋଡିଟିସ୍ ଉପରେ ଛାଡ଼ ହେବା କଥା। ଆଉ ଯୋଉ ବର୍ତ୍ତମାନ ବଜେଟରେ ଇନକମ୍ ଟ୍ୟାକ୍ସରେ ବି ଛାଡ଼ ହେବା କଥା। ଯାହାର ବାର୍ଷିକ ଆୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଥିବ ସେମାନେ ଦେବା କଥା। ଇନକମ୍ ଟ୍ୟାକ୍ସ 15 ଲକ୍ଷରୁ କମ୍ ସେମାନେ ଦେବା ଉଚିତ ନୁହଁ। ତ ଆଜ୍ଞା।
ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ସମୟ ସ୍ୱଳ୍ପତା ଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ବିଭିନ୍ନ ଆଶା ମଧ୍ୟ ରହିଛି। ଦେଖିବାର କଥା, ଯେତେବେଳେ ନିର୍ମଳା ସୀତାରମଣଙ୍କର ପେଡି ଖୋଲିବ ସେତେବେଳେ ସ୍ପଷ୍ଟ ହେବ ଲୋକମାନଙ୍କର ଯାହା ଆଶା ରହିଛି, ଏକ୍ସପେକ୍ଟେସନ ଅଛି, ସେଇ ଅନୁସାରେ ହଉଛି ନା ନୂଆ।
ପୁଣି ଆଶା ଟ୍ୟାକ୍ସକୁ ନେଇକି ରହୁଛି, ସାଧାରଣ ଜିନିଷର ଦରଦାମକୁ ନେଇକି ରହୁଛି। କିନ୍ତୁ ଅନେକ ଏକ୍ସପର୍ଟଙ୍କର ଇଏ ମତ, ଯେହେତୁ ଗତ ବର୍ଷ ହିଁ ଟ୍ୟାକ୍ସରେ ଏତେ ଛୁଟ ଦେଇଥିଲେ, ହୁଏତ ଏଥର ତାହା ଅପରିବର୍ତ୍ତିତ ରହିପାରେ। କିନ୍ତୁ ହଁ, କଣ ଶସ୍ତା ହେବ, କଣ ମହଙ୍ଗା ହେବ, ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ। ବଜେଟ୍ ଆଶାକୁ ଆମ ସହିତ ଯୋଡ଼ି ହେଲେଣି ଅର୍ଥନୀତି ବିଶେଷଜ୍ଞ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ସାର୍, ମତେ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି, ଯେମିତିକି ବଜେଟ୍ ସାର୍ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ମାଇକ୍ରୋ, ଆଉ ଗୋଟେ ହେଉଛି ମାକ୍ରୋ। ଏବଂ ଏବେ ଆମେ ଅନେକ ଆମର ପ୍ରତିନିଧିମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଲୁଣି, ଯେଉଁମାନେ ଚାହୁଁଛନ୍ତି ଯେ ଦରଦାମ କେମିତି କମିଯାଉ, ଘରର ଜିନିଷ ଗୁଡ଼ିକ କେମିତି ଶସ୍ତାରେ ମିଳୁ, ଏବଂ ସବୁଠୁ ବଡ଼ କଥା ତାଙ୍କର ଆଶା ରହିଛି ଆଇଟିକୁ ନେଇ, ଯାହାକୁ ଆମେ ନିଶ୍ଚୟ ରୂପେ କହିବୁ ଯେ ଇଏ ମାଇକ୍ରୋଙ୍କ ପାଇଁ ବଜେଟ୍ ଏବଂ ଯେଉଁମାନେ ସବୁଠୁ ଅଧିକ ଟ୍ୟାକ୍ସରେ ସେମାନଙ୍କର ଅବଦାନ ଥାଏ। ତ କିଭଳି ଦେଖୁଛନ୍ତି ଆସନ୍ତାକାଲିର ବଜେଟକୁ?
ବଜେଟକୁ ଦେଖିବା, ଏଇଟା ଗୋଟେ ଏଭଳି ସମୟରେ ଆସିବାକୁ ଯାଉଛି ଯେତେବେଳେ ଜିଓ ପଲିଟିକାଲ ସିଚୁଏସନ ସବୁଠୁ ଗୋଟିଏ ବଡ ଅସ୍ଥିର ସମସ୍ୟାରେ ରହିଛି। ଆମେ ଜାଣିଛନ୍ତି କେମିତି ଭାରତ ଉପରେ ଟାରିଫର ବୋଝ ଆସିଛି ଆମେରିକା ତରଫରୁ ଏବଂ ସେଇଟା ଆଗାମୀ ଦିନରେ କେମିତି ଭାରତର ଯୋଉ ଅର୍ଥନୀତିକୁ ପ୍ରଭାବିତ କରିବ, ଏ ସବୁକୁ ବିଚାର କରି ଅର୍ଥମନ୍ତ୍ରୀ ବଜେଟଟିକୁ ଆଗତ କରିବେ। ଏଇ ଯୋଉ ଆମେ ଯେତେବେଳେ ଆଶା କରୁଛନ୍ତି ଯେ ଇନକମ ଟ୍ୟାକ୍ସରେ ଆମକୁ ରିଡକ୍ସନ ମିଳିବ ବା ଜିଏସଟି ରେ ଆଉ ରେଟ୍ କମିବ, ସେତେବେଳେ ଗଭର୍ଣ୍ଣମେଣ୍ଟର ଯୋଉ ହିସାବ ରହିଛି, ସରକାର ଯୋଉ ତାଙ୍କ ପ୍ରମୁଖ ଆୟ ଯୋଉଟା, ସେଇଟା ହଉଛି ଟିକସରୁ ଏବଂ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ଉଭୟରୁ ତାଙ୍କର ଆସେ, ଯୋଉ ଆୟ ଆସେ ଏବଂ ଯୋଉ ଇନକମକୁ ଦେଖିକି ସେ ଖର୍ଚ୍ଚ କରିଥାନ୍ତି। ଏବଂ ତାଙ୍କ ଉପରେ ଗୋଟେ ବହୁତ ବଡ ଚାପ ମଧ୍ୟ ରହିଛି ଯେ ଫିସ୍କାଲ ଡେଫିସିଟ କୁ କେମିତି ନିୟନ୍ତ୍ରଣରେ ରଖିବେ। ଫିସ୍କାଲ ଡେଫିସିଟ ମାନେ ଯେତିକି ଟଙ୍କା ଆୟ ହବ ତାଠୁ ବ୍ୟୟ ଯେତିକି ହବ।
ଏଥର 4.2 ଭିତରେ ରଖିପାରୁଛନ୍ତି ବୋଲି ଇକୋନୋମିକ ସର୍ଭେ ରିପୋର୍ଟ ଯାହା ଇଶାରା କରୁଛି, ଯଦିଓ ଆସନ୍ତାକାଲି ତାହା ସ୍ପଷ୍ଟ ହେବ।
ଆଜ୍ଞା, ତେଣୁ ତାକୁ ଯଦି ହିସାବ କରିକି ସରକାର ଦିଅନ୍ତି, ମାନେ ଅର୍ଥମନ୍ତ୍ରୀ ଯେତେବେଳେ ତାଙ୍କ ବଜେଟଟିକୁ ଆଗତ କରିବେ, ସେତେବେଳେ ଯଦି ବହୁତ ଗୁଡିଏ ସେ ଛୁଟ ଦେବେ, ତାହେଲେ ସେଇଠି ମଧ୍ୟ ଯୋଉ ଫିସ୍କାଲ ଡେଫିସିଟର ଯୋଉ ଗଣିତ ମଧ୍ୟ ବିଗିଡି ଯାଇପାରେ। ତେଣୁ ଗତ ବର୍ଷ ଆମେ ଦେଖିଛନ୍ତି ଯେ ଅପ୍ ଟୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକରର ଗୋଟେ ବଡ ସ୍ଲାବରେ ଗୋଟେ ରିହାତି ଦିଆଯାଇଥିଲା ଏବଂ ଯୋଉଟା ନ୍ୟୁ ଟ୍ୟାକ୍ସ ରେଜିମରେ ମତେ ଯାହା ଅନୁମାନ ଅଛି, ଯେହେତୁ ଗତ ବର୍ଷ ଗୋଟେ ବହୁତ ବଡ ରିହାତି ମିଳିଛି ଆୟକର ଆଇନରେ, ହୁଏତ ଆଗାମୀ ମାନେ ଆସନ୍ତା କାଲି ତା ଦେହରେ ଗୋଟେ ବହୁତ ବଡ ଆଉ ରିଲିଫ ହୁଏତ ଆମେ ଆଶା କରିବା ଉଚିତ ହବ ନାହିଁ। କିନ୍ତୁ ଯୋଉ କେତେ ଗୁଡିଏ ବଦଳିବାର ସମ୍ଭାବନା ରହିଛି, ଯଥା ଯୋଉଟା ଷ୍ଟାଣ୍ଡାର୍ଡ ଡିଡକ୍ସନ ଯୋଉଟା 75,000 ଅଛି, ତାକୁ ହୁଏତ ଟିକେ ବଢେଇ ପାରନ୍ତି, ବା ଯୋଉଠି ହାଉସିଂ, ଯୋଉ ଯେମିତି ଗୋଟେ ହାଉସିଂ ଗୋଟେ ବହୁତ ବଡ ଆବଶ୍ୟକତା, ହାଉସ ଲୋନରେ ଗୋଟେ ଇଣ୍ଟରେଷ୍ଟର ଗୋଟେ କ୍ୟାପ୍ ଅଛି, ଯୋଉଟା ସେଲ୍ଫ ଅକୁପାଏଡ ହାଉସିଂ, ସେଥିରେ 2 ଲକ୍ଷ ଟଙ୍କାର ଗୋଟେ ଇଣ୍ଟରେଷ୍ଟର ସୀମା ରହିଛି। ସେ ସୀମାଟି ବିଗତ 10 ବର୍ଷ ଧରି ରହିଛି, ସେଇଠି ବଢେଇ ପାରନ୍ତି। ଏଇଭଳି କେତେ ଗୁଡିଏ ଛୋଟ ଛୋଟ ବଦଳ କରିପାରନ୍ତି।
ସାର୍, ଆପଣଙ୍କ ପାଇଁ ନିଶ୍ଚିତ ଅନେକ ପ୍ରଶ୍ନ ସାଧା ଲୋକଙ୍କର ରହିବ, ସାଧା ଲୋକଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି। ପ୍ରଭାତ ବିଷୋୟୀ କଟକରୁ ଆମ ସହିତ ଯୋଡ଼ି ହେଲେଣି, ଯାହାଙ୍କ ସହିତ କିଛି ସାଧାରଣ ଲୋକ ଅଛନ୍ତି ଏବଂ ବରିଷ୍ଠ ନାଗରିକ ଅଛନ୍ତି। ପ୍ରଭାତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। Senior citizen, super senior citizen, ସେମାନଙ୍କର ଆଶା ଯେ ତାଙ୍କ ପାଇଁ ଆଶ୍ୱସ୍ତି କଣ ମିଳିବ? 3 ଲକ୍ଷର ଯେଉଁ ଟ୍ୟାକ୍ସ ଜନିତ ରିହାତି ତା 5 ଲକ୍ଷକୁ ବଢିବ କି? ମେଡିକାଲ କଷ୍ଟ ବଢୁଛି, ଖର୍ଚ୍ଚ କରିପାରୁନାହାନ୍ତି, କାହିଁକି ନା ରିଟାୟାରମେଣ୍ଟ ପରେ ସବୁଠୁ ଅଧିକ ଦରକାର ପଡେ ଯେ ତାଙ୍କ ହାତରେ ଅଧିକରୁ ଅଧିକ ବଜେଟ୍ ମିଳିବ, ସେଭିଂ ରିଟାୟାରମେଣ୍ଟ ବେନିଫିଟ ମିଳିବ କି? ତ ଟିକେ ବରିଷ୍ଠ ନାଗରିକଙ୍କ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଯେହେତୁ ଆସନ୍ତାକାଲି କେନ୍ଦ୍ରୀୟ ବଜେଟ୍ ଏବଂ ସମସ୍ତଙ୍କର ଆଶା ମଧ୍ୟ ରହିଛି ଯେ ବଜେଟ୍ରେ କ'ଣ ରୂପରେଖ ରହିବ ବଜେଟ୍ର ଏବଂ ବିଶେଷ କରିକି ସାଧାରଣ ଲୋକଙ୍କୁ ଏଇ ବଜେଟ୍ କେତେ ସୁହାଇବ। ଦେଖନ୍ତୁ, ସାଧାରଣ ଲୋକ ସବୁବେଳେ ଅନେଇ ବସିଥାନ୍ତି କେତେ ବଜେଟ୍ରୁ ତାଙ୍କୁ ଉପକାର ମିଳୁଛି। ଏବଂ ଯେଉଁ କଥା କୁହାଯାଉଥିଲା, ଆପଣ ଯଦି ଦେଖିବେ ତାହେଲେ ଦୈନନ୍ଦିନ ଜୀବନ କଥା ଯଦି ଦେଖିବେ, ତାହେଲେ ଗୃହିଣୀଙ୍କ ପାଇଁ ସେ ତେଲ ଡାଲି କଥା ହଉ କି ସାଧାରଣ ଲୋକଙ୍କ ପାଇଁ ଗାଡ଼ି କଥା ହଉ କି ମୋବାଇଲ ଟାରିଫ କଥା ହଉ, ବିଭିନ୍ନ ସମୟରେ ବିଭିନ୍ନ ଜିନିଷକୁ ସାଧାରଣ ଲୋକ ଅନେଇ ବସିଥାନ୍ତି ବଜେଟରୁ କ'ଣ ମିଳିବ। ଆମ ସହିତ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ଯେଉଁ କଥା କୁହାଯାଉଥିଲା ଯେ ଆପଣମାନେ ଯେହେତୁ ରିଟାୟାର୍ଡ କରିସାରିଲେଣି, ବର୍ତ୍ତମାନ ଆପଣଙ୍କୁ ବିଶେଷ କରି ଫୋକସ୍ କରିବାକୁ କ'ଣ କ'ଣ ସବୁ ଆପଣଙ୍କର ଦରକାର ବେନିଫିଟ୍, ଯୋଉଟାକି ଜଣେ ବରିଷ୍ଠ ନାଗରିକ ପାଇଲେ ସେ ତାର ଜୀବନ ସୁରୁଖୁରୁରେ ନିର୍ବାହ କରିପାରିବ? କାରଣ ଏବେ ଆପଣଙ୍କର ଆଉ ଚାକିରି ନାହିଁ। ରିଟାୟାର୍ଡ ବେନିଫିଟ୍ କଥା କୁହନ୍ତୁ ଏବଂ ମେଡିକ୍ଲେମ୍ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, କୋଉ ଟାଇପ୍ର ବଜେଟରେ ବ୍ୟବସ୍ଥାର ପ୍ରାବଧାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ବଜେଟରେ ଆଜ୍ଞା ସାଧାରଣତଃ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ, ସମାଜ ପାଇଁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନିହାତି ଟିକେ ଦୃଷ୍ଟିଗୋଚର ଆକର୍ଷଣୀୟ ଜିନିଷ ବଜେଟରେ ରହିବା ଦରକାର। ଯଥା ପେଟ୍ରୋଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ, ତେଲ, ଲୁଣ ଏସବୁ ଜିନିଷର ପରିମାର୍ଜିତ ହେବା ଦରକାର। ଏସବୁ ଜିନିଷ ଯଦି ଅତିଶୟ ହେଇଯିବ, ଲୋକମାନଙ୍କୁ ଆଜ୍ଞା ଅସୁବିଧା ହେଇଯିବ ଚଳିବା। ଯେଉଁମାନଙ୍କର ଅନାବଶ୍ୟକ ଜିନିଷ ଅଛି, ମୁଁ ଯଥା ଉଦାହରଣ ଦେଲି, ସୁନା ରେଟ୍ ବଢ଼ିଗଲା, ଏବେ କାଲି ନ୍ୟୁଜ୍ ବି ଗଲା 4 ଲକ୍ଷ ଟଙ୍କା ସୁନା ରୂପା କେଜି ହେଇଗଲା। ସେଥିରେ କିଛି ଆଜ୍ଞା ଆବଶ୍ୟକତା ନାହିଁ। ଲୋକ ସୁନା ନେଇ ଚଳୁନାହାନ୍ତି, ଲୋକ ଚଳୁଛନ୍ତି ଚାଉଳ, ଡାଲି, ତେଲରେ। ସେଇଟା ନିହାତି ତା ଉପରେ ସରକାର ସଚେତନ ହେବା ଦରକାର। ବାକି ରହିଲା ଇଭି ପେଟ୍ରୋଲ, ଯେଉଁ ପ୍ରଦୂଷଣ ସମାଜକୁ ନ କରିବା ପାଇଁ ଯେଉଁ ବ୍ୟାଟେରୀ ଗାଡ଼ି, ତାର ବି ଟିକେ ପରିହାର ହ୍ରାସ କରିବାର ଅଛି ରେଟ୍ ସବୁ। କାରଣ ସବୁ ନିମ୍ନ ମଧ୍ୟବିତ୍ତ ପରିବାର ଆଜ୍ଞା ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇ ଆଣି କିଣି ପାରିବେନି। ତେଣୁ ତାକୁ ବି ଟିକେ କରିବାର ଅଛି। ଆଉ ଆଜିକାଲି ମୋବାଇଲ, ଟିଭି ଏସବୁ ଜିନିଷ ଆଜ୍ଞା ଏକଦମ କମନ ହେଇଗଲାଣି। ଲୋକ ତାରି ମାଧ୍ୟମରେ ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ତାକୁ ଛାଡ଼ିକି ବି ଆପଣ ବଞ୍ଚିପାରିବେ?
ତାକୁ ଛାଡ଼ିକି ବି ଆମେମାନେ ବଞ୍ଚି ପାରିବୁନୁ। ତେଣୁ ସେଗୁଡ଼ାକ ଉପରେ ବି ସରକାରଙ୍କର ଦୃଷ୍ଟିଗୋଚର ରହିବା ଦରକାର। ବଜେଟ୍ ଉପରେ ତାପରେ କଟକଣା କରିବେ ଟିକେ ଯେ ଏକଦମ ଏଇସବୁ ଜିନିଷ ଉପରେ କଲେ ବଜେଟଟା ନିଶ୍ଚିତ ଲୋକମାନଙ୍କୁ ଗ୍ରହଣୀୟ ହେବ ଏବଂ ଲୋକମାନେ ଶାନ୍ତିରେ ରହିପାରିବେ।
ଆଉ ଗୋଟେ କଥା ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯୋଉ କଥା ଆପଣ କହୁଥିଲେ, ଆପଣଙ୍କ ରିଟାୟାରମେଣ୍ଟ ବେନିଫିଟ କଥା କୁହନ୍ତୁ, ମେଡିକ୍ଲେମ୍ କଥା କୁହନ୍ତୁ, ବିଶେଷ କରିକି କାରଣ ବୟସ୍କ ଲୋକମାନଙ୍କର ନିହାତି ଭାବରେ ସ୍ୱାସ୍ଥ୍ୟର ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି, ସେମାନଙ୍କୁ କେତେ ରିହାତି ଦରକାର?
ଆଜ୍ଞା, ଅବସର ପରେ ସାଧାରଣତଃ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ରୋଗ ଗ୍ରାସିଯାଏ। ତେଣୁ ମେଡିକ୍ଲେମ୍ ଜିନିଷଟା ସରକାର ଆମକୁ ଦେଲେ ବରିଷ୍ଠ ଲୋକ ନାଗରିକମାନଙ୍କୁ ଏଇଟା ବହୁତ ଉପକାର ହୁଅନ୍ତା। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଏଇ ବଜେଟରେ ସିଏ ବରିଷ୍ଠ ନାଗରିକମାନଙ୍କ ପାଇଁ ବା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ସିଏ ତାଙ୍କର ଗୋଟେ ବୀମା ବ୍ୟବସ୍ଥା କରିବା ଦରକାର ଏବଂ ସେମାନଙ୍କୁ ଏ ଯେଉଁ ବାୟ ଆଇଡ ବନ୍ଦନା ଯେଉଁ କାର୍ଡ ସବୁ କରିଛନ୍ତି, ତାକୁ ଟିକେ ସହଜ ସରଳ କଲେ, ଲୋକମାନେ ବୁଝିପାରୁନାହାନ୍ତି କୋଉଠି କରିବେ, କେମିତି କରିବେ, କେମିତି କ'ଣ ତା ଦେହରେ ବେନିଫିଟ୍, ସେ ବିଷୟରେ ଗୋଟେ ମାହୋଲ ସୃଷ୍ଟି କରିକି ଟିଭି ମାଧ୍ୟମରେ ହଉ ବା ଲୋକମାନଙ୍କ ମାଧ୍ୟମରେ ହଉ କି ପତ୍ରିକା ମାଧ୍ୟମରେ ହଉ, ଏଗୁଡ଼ାକ ପ୍ରସାର ପ୍ରଚାର କଲେ ହୁଏତ ଯେଉଁମାନେ ଅନୁନ୍ନତ ବରିଷ୍ଠ ଲୋକ, ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର ନାହିଁ, ସେ ଜାଣିପାରୁନାହାନ୍ତି, ସେମାନେ ଏହାର ଶିକାର ହେଇଯାଉଛନ୍ତି ବା ଶିକାର ହେଇକି ନିଜେ ବେନିଫିଟ୍ ପାଇବେ। ଏଇଟା ମୋର ନିବେଦନ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯୋଉ ବଜେଟରୁ କଣ ଆଶା କରୁଛନ୍ତି?
ଆଜ୍ଞା, ଆୟକର ଯେଉଁ ସୀମାଟା ଧାର୍ଯ୍ୟ ହେଇଛି ତାକୁ ଟିକେ ବୃଦ୍ଧି କରାଗଲେ ଆମକୁ ଭଲ ହୁଅନ୍ତା। ଯାହାକୁ କାରଣ ଆମର ଅବିକା ଆମଦାନୀ ଆଠନି ଖର୍ଚ୍ଚ ରୁପେୟା ହେଇଗଲାଣି, ତେଣୁକରି ସେକୁ ଯଦି ବୃଦ୍ଧି କରାଯିବ ଆମେମାନେ ଟିକେ ବେନିଫିଟ୍ ପାଆନ୍ତୁ।
ଏଇ ଯୋଉ କଥା କୁହାଯାଉଛି ଯେ ଡାଲି ତେଲ କଥା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡୁଛି।
ନିଶ୍ଚୟ, ଯେମିତି କେନ୍ଦ୍ରର ବଜେଟ୍ ଅଛି, ରାଜ୍ୟର ବଜେଟ୍, ପ୍ରତ୍ୟେକ ଲୋକର ନିଜ ନିଜର ବଜେଟ୍ ଅଛି। ଲୋକମାନଙ୍କର ଯାହା ବର୍ତ୍ତମାନ ନିହାତି ଆବଶ୍ୟକ ସେ ଜିନିଷ ଉପରେ ଲକ୍ଷ୍ୟ ରଖିକିରି, ଭାରତ ଗୋଟେ ଜନମଙ୍ଗଳ ରାଷ୍ଟ୍ର, ତ ଆମର ଅନ୍ତୋଦୟରୁ ଯେଉଁ ଅଛି ନିମ୍ନ ସ୍ତରର ଲୋକମାନେ କେମିତି ସବୁ ପ୍ରକାର ବେନିଫିଟ୍ ପାଇପାରିବେ, କ'ଣ ହେଇପାରିବ, କ'ଣ ବଜେଟ୍ କଲେ ଲୋକଙ୍କୁ ବାଧିବନି, ସେଟା ସରକାର ନିହାତି ଧ୍ୟାନ ଦେବା କଥା। ଯେମିତି ଆମର ଗମନାଗମନ ହଉ, ସ୍ୱାସ୍ଥ୍ୟ ଉପରେ ହଉ, ଶିକ୍ଷା ଉପରେ ହଉ, ତାକୁ ବି ଧ୍ୟାନ ଦେବା କଥା। ଗୋଟେ ଲୋକ ଘର ଚଳେଇବ କେମିତି, ତାର ଯେଉଁ ସୀମିତ ଆୟ ମଧ୍ୟରେ କେମିତି ତାର କାମଟା ତୁଲେଇ ପାରିବ, ସେଟାକୁ ସରକାର ନିହାତି ଦେବା କଥା। ଭାରତ ନୋ ଡାଉଟ୍ ବର୍ତ୍ତମାନ ଚତୁର୍ଥ ଅର୍ଥନୀତି ହେଇଛି, ତୃତୀୟକୁ ଯାଉଛି, କିନ୍ତୁ ନିମ୍ନ ସ୍ତର ଲୋକ ବି ବେନିଫିଟ୍ ପାଇବା ଉଚିତ।
ଆପଣ ଶୁଣୁଥିଲେ, ସବୁ ସ୍ତରର ଲୋକ ଆମକୁ ପ୍ରତିକ୍ରିୟା ଦେଉଥିଲେ। ସାଧାରଣ ଲୋକଟିଏ ଯେତେବେଳେ ଆଶା କରେ ଯେ ବଜେଟରୁ ତାକୁ କ'ଣ ମିଳିବ, ନିଶ୍ଚିତ ଭାବରେ ଆପଣ ଯାହା ବରିଷ୍ଠ ନାଗରିକଙ୍କର ପ୍ରତିକ୍ରିୟା ରହୁଥିଲେ, କିଛି ମଧ୍ୟ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଲୋକଙ୍କ ବଜେଟ ଲୋକଙ୍କ ପାଇଁ, ଲୋକଙ୍କ ବେନିଫିଟ୍ ପାଇଁ ବଜେଟ ହେବାର ଆବଶ୍ୟକତା ରହିଛି, ଯେଭଳି ଭାବରେ ସାଧାରଣ ଲୋକ ତାର ଉପକାର ପାଇପାରିବେ, ସାଧାରଣ ଲୋକ ଉପରେ ବଜେଟର ବୋଝ ନ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଭାତ ବିଷୋୟୀ ସାଧାରଣ ଲୋକ ଏବଂ ବରିଷ୍ଠ ନାଗରିକଙ୍କ ପ୍ରତିକ୍ରିୟା ନେଉଥିଲେ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ସିନିୟର ସିଟିଜେନଙ୍କ କଥା ଉଠୁଛି, ଭାରତରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ପାଖାପାଖି 15 କୋଟିରୁ ଉର୍ଦ୍ଧ୍ୱ। ତ ସାର୍, ମୁଁ ଜାଣିବାକୁ ଚାହିଁବି ଯେ ସିନିୟର ସିଟିଜେନଙ୍କ ପାଇଁକି ଖାସ କରି ସେଭିଂ ରିଟାୟାରମେଣ୍ଟରେ ବେନିଫିଟ୍, ଆନ୍ୟୁଟି ପେନସନ, କାହିଁକିନା ଇଏ ପେନସନ ହିଁ ଏକମାତ୍ର ଭରସା ଯାହା ମାସିକ ସେମାନଙ୍କର ଇନକମ୍, ଆଉ କିଛି ଇନକମ୍ ସୋର୍ସ ଯେତେବେଳେ ନଥାଏ, ସେମାନେ ଟିକେ ଅଧିକ ଆଶ୍ୱସ୍ତି ରିହାତି ଆଶା କରନ୍ତି ସରକାରଙ୍କ ଠାରୁ। ତ ଇଏ କ୍ଷେତ୍ରରେ ଆପଣ କଣ ଦେଖୁଛନ୍ତି ବଜେଟରେ?
ଦେଖନ୍ତୁ, ବଜେଟରେ ଇନକମ ଟ୍ୟାକ୍ସ ଲରେ, ଇନକମ ଟ୍ୟାକ୍ସ ଆଇନ ଅନୁସାରେ ବରିଷ୍ଠ ନାଗରିକ ମାନଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ ଇନକମ ଟ୍ୟାକ୍ସ ଛାଡ଼ କରାଯାଇଥିଲା ଏବଂ ଇନ୍ସୁରାନ୍ସ ପ୍ରିମିୟମ ମଧ୍ୟ ଯୋଉ 50,000 ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ପ୍ରିମିୟମ ମଧ୍ୟ ତାଙ୍କୁ ଛାଡ଼ କରାଯାଇଥିଲା ଏବଂ ଯୋଉଟା ଓଲ୍ଡ ଇନକମ ଟ୍ୟାକ୍ସ ରେଜିମରେ ସେମାନେ କ୍ଲେମ କରିପାରିବେ। ବାକି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ତାଙ୍କର ଆୟ ଥାଏ, ଯୋଉମାନେ ପେନସନ ପାଉଛନ୍ତି ବା ଯୋଉମାନଙ୍କର ଯେକୌଣସି ଇନକମ ବି ଅଛି, ତାହେଲେ ସେମାନେ ଆଦୌ ଇନକମ ଟ୍ୟାକ୍ସ ଦେଉନାହାନ୍ତି। ତେଣୁ ଭାରତକୁ ଯଦି ଦେଖାଯାଏ, ଆମ ଦେଶର ଚତୁର୍ଥ ବୃହତ ଅର୍ଥନୀତି ହେଲେ ମଧ୍ୟ ତାର ଯୋଉ ମୁଣ୍ଡ ପିଛା ଆୟ ବା ଆମର ଯୋଉ ସାଧାରଣ ଚଳଣି ବା ଜୀବନ ଧାରଣର ମାନ ଯୋଉଟା, ତାକୁ ଯଦି ଦେଖାଯାଏ, ତାହେଲେ ଆମ ଦେଶରେ ପାଖାପାଖି 80 କୋଟି ଲୋକଙ୍କୁ ସରକାର ମାଗଣା ଖାଦ୍ୟର ବ୍ୟବସ୍ଥା କରିଛନ୍ତି।
ସାର୍, ଓଲ୍ଡ ଟ୍ୟାକ୍ସ ରେଜିମ୍ ପୁରା ତାକୁ ସାରି ଦିଆଯାଇପାରେ କି ବା ଆଉ ଓଲ୍ଡ ଟ୍ୟାକ୍ସ ରେଜିମ୍କୁ ନ ରଖାଯାଇପାରେ କି? ଲୋକ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଯାଆନ୍ତୁ, ସରକାର ତାହା ଚାହାନ୍ତି।
ଦେଖନ୍ତୁ, ସରକାର ଚାହୁଁଛନ୍ତି ଯେ ଓଲ୍ଡ ଟ୍ୟାକ୍ସ ରେଜିମ୍ ଧୀରେ ଧୀରେ ବନ୍ଦ ହେଇଯିବ, କାରଣ ଓଲ୍ଡ ଟ୍ୟାକ୍ସ ରେଜିମରେ ଯୋଉ ଆଭେଲେବୁଲ ହଉଥିବା ସବୁ ପ୍ରକାର ଡିଡକ୍ସନ ଆଉ ଏକ୍ସେମ୍ପସନ ସରକାର ଚାହୁଁଛନ୍ତି ଯେ ଆଉ କେହି ଆଭେଲ ନ କରନ୍ତୁ। ତା ଦ୍ୱାରା ମାନେ ଏଇଟା କରିବାକୁ ଯାଇକି ସରକାର ନ୍ୟୁ
ଅନେକ ବଜେଟର ଚିତ୍ର ସ୍ପଷ୍ଟ ହୋଇସାରିଥିବ। ଗୋଟିଏ ଘଣ୍ଟା ଧରି ନିର୍ମଳା ସୀତାରମଣ ବଜେଟକୁ ଉପସ୍ଥାପନ କରିସାରିଥିବେ। ତ ଦେଖାଯାଉ ବଜେଟ ଆଶା ଆମର କେତେ ପୂରଣ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଆଲୋଚନା କରିବା ପାଇଁ।